ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରୋଗୀଙ୍କୁ ମାଗଣାରେ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ 102 ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଥିବା ନେଇ ପ୍ରଚାର ପ୍ରସାର କରି ବାହା ବାହା ନେଉଥିବା ବେଳେ ଏଠି ଦେଖିବାକୁ ମିଳିଛି ଓଲଟା ମାନଚିତ୍ର। ଏହି ଚିତ୍ର ଜିଲ୍ଲାର ପ୍ରତି ଚିକିତ୍ସାଳୟରେ ଲାଗିଥିବା ଜନନୀ ସୁରକ୍ଷା ଚାଳକମାନେ ଜୋର ଜବରଦସ୍ତ ଟଙ୍କା ମାଗୁଥିବା ନେଇ ଅଭିଯୋଗ ହୋଇଆସୁଛି। କୁଜଙ୍ଗ ବ୍ଲକ ଅନ୍ତର୍ଗତ ହାସିଣା ଗ୍ରାମର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି। ସୁମନ ସ୍ୱାଇଁ ଓ ପ୍ରଭାତୀ ସ୍ୱାଇଁଙ୍କ 10 ମାସ ଶିଶୁକନ୍ୟା ଗତ ପୋଲିଓ ଟିକା ତୃତୀୟ ଡୋଜ୍ ନେଇଥିଲେ। ତାହା ଫଳରେ ସେ ଅତ୍ୟଧିକ ଜ୍ୱରରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ପରିବାର ସଦସ୍ୟ 102 ଜନନୀ ସୁରକ୍ଷା ଗାଡ଼ିକୁ ଡାକିଥିଲେ। ମାତ୍ର ଜନନୀ ସୁରକ୍ଷା ଗାଡ଼ି ଘର ନିକଟରେ ପହଞ୍ଚିବା ପରେ ଚାଳକ ଜୋର ଜବରଦସ୍ତି ଟଙ୍କା ମାଗିଥିଲେ। ବିନା ମୂଲ୍ୟରେ ନେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ବାଧ୍ୟ ହୋଇ ଶିଶୁକନ୍ୟାଙ୍କ ବାପା ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇଙ୍କ ସହଯୋଗ ଲୋଡ଼ିଥିଲେ। ପଙ୍କଜ ଘଟଣାସ୍ଥଳରେ ପହଞ୍ଚିବା ପରେ ଚାଳକ ଜଣକ ତାଙ୍କୁ ମଧ୍ୟ ଟଙ୍କା ମାଗିଥିଲେ, ଯାହାକୁ ନେଇ ଭିଡିଓ ସୁଟିଂ କରିବାରୁ ବାଧ୍ୟ ହୋଇ ଡ୍ରାଇଭର ଜଣକ ଶିଶୁକନ୍ୟାକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେତେବେଳକୁ ଶିଶୁକନ୍ୟା ଗୁରୁତର ହୋଇଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ 102 ଜନନୀ ସୁରକ୍ଷା ଆଜି ଜଗତସିଂହପୁର ଜିଲ୍ଲାରେ ଫେଲ୍ ମାରିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ।